ଜୟ ଜଗନ୍ନାଥ ସାଙ୍ଗମାନେ। ତ ଏବେ ଆମ ଗାଁରେ ଚଡ଼କ ଯାତ୍ରା ଲାଗି ବାବା ଭୋଳା ମହେଶ୍ୱରଙ୍କର ଆଉ ମା ପାର୍ବତୀଙ୍କର ବାହାଘର ଲାଗି ପୁରା ଜୋରସୋରରେ ପ୍ରସ୍ତୁତି ଚାଲିଛି। ତ ଦେଖନ୍ତୁ, ଏଠି ଆମର ଯେତେ ସବୁ ଭକ୍ତମାନେ ଯେଉଁ ସବୁ ପଇତା ପକେଇଛନ୍ତି, ସେମାନେ ଏଠି ଆମର ନଦୀ ପାଖକୁ ଆସୁଛନ୍ତି। ଆମ ଏଇ ସୁବର୍ଣ୍ଣରେଖା ନଦୀ ପାଖରେ ଏଠି ହାକାଣ୍ଡରେ ଏଠି ସେବା ଜଣାଇବେ ବାବା ଭୋଳା ମହେଶ୍ୱରଙ୍କ ପାଖରେ। ତାପରେ ମା ପାର୍ବତୀଙ୍କର ପାଣି ଛାଣି ହେବ, ପୁଣି ଭୋର ଆହୁରି ବହୁତ କିଛି ଅଛି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଆସିଛୁ, ମାମୁନ ଆଉ ମୁଁ କି ଆସିଛୁ ଦେଖିବା ପାଇଁ। ତ ଆମେ କେବେ ଆସୁନା, ତ ଆଜି ଆସିଛୁ ଦେଖିବା ପାଇଁ। ତ ଦେଖନ୍ତୁ, କେତେ ସାରା ଭିଡ଼ ଦେଖନ୍ତୁ ସେଠି।
ଦେଖିଲୁ ମାମା, ଏଇମାନେ ସବୁ ଭକ୍ତା ପଇତା ପକେଇଛନ୍ତି। ଏଇ କଣ୍ଟା ମାରିବେ, ଦେଖିବୁ ସେଦିନ।
ତ ଏଠି ଆମର ସମସ୍ତ ଭକ୍ତମାନେ ଏଠି ନଦୀରେ ଗାଧେଇ ସାରିକି ଏଠି ଦେଖନ୍ତୁ ସେବା ଜଣାଉଛନ୍ତି। ଏଠି ବହୁତ କିଛି ପୂଜା କରୁଛନ୍ତି, ବହୁତ କିଛି ଅଛି। ଆମର ବାବା କହୁଥିଲେ କି ଏଠି ପାଣି ଛାଣି ହୁଏ ମା ପାର୍ବତୀଙ୍କ ଲାଗି, ଏଠୁ ପାଣି ନେଇକି ଯିବେ ସେଠି ହେଉଛି ମନ୍ଦିରକୁ। ତ ତାପରେ ପ୍ରସେସନ୍ ହେଇକି ନାଚ ଗୀତ ପୁରା ହୁହାଲା ହେଇକି ଯିବେ। ତ ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ ବ୍ଲଗ୍ଟିକୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। କି ହେଲା ବାପା? ଶ୍ରଦ୍ଧା ଆଇଲା, ଏବେ ସରିଲାକୁ ଆଇଲା। ତୁ ସରିଲାକୁ ଆସିଲୁ ତ? ଏ ତ ଶୋଇଥିଲେ, ତା ମା ତାକୁ ଉଠେଇକି ନିଏ। ସେପଟକୁ ଯା, ସେପଟକୁ ଦେଖିବା ଚା। ଏଠି ସରିଗଲାନି। ଆ ଯେ ଏଇଠି ଆ, ଏଇଠି ଉଲା। ସେପଟେ ସେଠି ଠିଆ ହେବା। ହଁ।
ସାଙ୍ଗମାନେ, ମାଆଙ୍କର ତ ପାଣି ଛାଣି କେତେ ଧୁମଧାମରେ ହେଲା, ଆପଣମାନଙ୍କୁ ଦେଖେଇଲି। ଆଉ ତା ସହିତ ଦେଖନ୍ତୁ, ଆମ ମନ୍ଦିରଟି କେତେ ସୁନ୍ଦର ସଜା ହେଇଛି ବାହାଘର ଲାଗି। ଆଉ ତାପରେ ଆମର ଯାତ୍ରା, ଚଡ଼କ ଯାତ୍ରା ଲାଗି ଯେଉଁ ପାଟ ଯାତ୍ରା ସେ ହେବ, ପୁଣି ଆହୁରି ବହୁତ କିଛି। ତ ଆଗକୁ ମୁଁ ଦେଖେଇବି ନେକ୍ସଟ ବ୍ଲଗ୍ରେ। ତ ଆଜି ପାଇଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର।